ଇସ୍ରାଏଲ ଏବଂ ପାଲେଷ୍ଟାଇନ ସଂଘର୍ଷରେ ଅନେକ ଲୋକଙ୍କର ମୃତ୍ୟୁ ହେବା ସହ ଇସ୍ରାଏଲରେ ରହିବାକୁ ଭୟଭୀତ ସାଧାରଣ ଜନତା। ସଂଘର୍ଷ ଥମିବାର ନାଁ ଧରୁନଥିବା ବେଳେ ଇସ୍ରାଏଲରେ ବାସ କରୁଥିବା ଭାରତୀୟ ନାଗରିକ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଠାରେ ଥିବା ପ୍ରାୟ 18,000 ଭାରତୀୟଙ୍କ ସୁରକ୍ଷା ଏବେ ଭାରତ ସରକାରଙ୍କ ଚିନ୍ତା ବଢ଼େଇଛି। ସେମାନଙ୍କ ମଧ୍ୟରୁ IT professional, students ଏବଂ କେୟାର ଗିଭର୍ସ ବା ସେବା ଯୋଗାଉଥିବା ବ୍ୟକ୍ତି ଅଟନ୍ତି। ସମସ୍ତ ଭାରତୀୟ ନାଗରିକ ଇସ୍ରାଏଲରେ ସୁରକ୍ଷିତ ଥିବା କଥା ଭାରତୀୟ ଦୂତାବାସରୁ ମିଳିଛି ଏବଂ ସେମାନଙ୍କ ସହ ଯୋଗାଯୋଗରେ ଅଛି ଭାରତୀୟ ଦୂତାବାସ। ତେଲରେ ଥିବା ଭାରତୀୟ ଦୂତାବାସ ବହୁ ଛାତ୍ର ଏପରିକି ଟୁରିଷ୍ଟଙ୍କ ଠାରୁ ଅନୁରୋଧ ପାଇଛନ୍ତି କି ସେମାନେ ସେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ସେଠାରେ କିଛି ବ୍ୟବସାୟୀ ମଧ୍ୟ ଫସି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ଅତି ନିକଟରୁ ଅନୁଧ୍ୟାନ କରୁଛନ୍ତି ଏବଂ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ମୀନାକ୍ଷୀ ଲେଖରାଜ। ତାଙ୍କ କହିବା ମୁତାବକ, ଇସ୍ରାଏଲରେ ଫସିଥିବା ଛାତ୍ରମାନଙ୍କୁ ସେଠାରୁ ଆଣିବାକୁ ବଡ଼ ପ୍ରୟାସ ଜାରି ରହିଛି। ସୂଚନା ଅନୁସାରେ, ବିଶ୍ୱର ପାଞ୍ଚଟି ରାଷ୍ଟ୍ର ଏହି ଆକ୍ରମଣକୁ ନିନ୍ଦା କରିବା ସହ ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।